ବନ୍ଦର ନଗରୀ ପାରାଦୀପରେ ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବରେ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ପାରାଦୀପରେ ଥିବା ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସରକାର ସ୍ମାର୍ଟ ସ୍କୁଲ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସ୍କୁଲର ଦୁଇଟି ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଦ୍ୟାଳୟରେ ହେଉଥିବା ଆଧୁନିକରଣ ଯୋଜନା ଅନୁସାରେ ସ୍କୁଲରେ ଦୁଇ ଗୋଟି ସ୍ମାର୍ଟ କ୍ଲାସ୍, ଗୋଟିଏ ଇ ଲାଇବ୍ରେରୀ, ଗୋଟିଏ ବିଜ୍ଞାନ ଗବେଷଣା କେନ୍ଦ୍ର ନିର୍ମାଣ ହେବା ସହିତ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାର୍ଯ୍ୟ ଆରମ୍ଭ ହୋଇଛି। ଏହାଛଡ଼ା ବିଦ୍ୟାଳୟ ପରିସରରେ ଥିବା ବଗିଚା, ଖେଳ ପଡ଼ିଆ ଆଦିର ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ସ୍ମାର୍ଟ ସ୍କୁଲ ପାଇଁ ମୋ ସ୍କୁଲ ଯୋଜନା ତିଆରି ଜରିଆରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିବା ବେଳେ ଆସନ୍ତା ଅକ୍ଟୋବର ମାସ 2 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷିତ ବିଦ୍ୟାଳୟ ଭାବରେ ଆମ ଜିଲ୍ଲାରେ 24ଟି ବିଦ୍ୟାଳୟକୁ ନିଆଯାଇଛି। ସେଥିମଧ୍ୟରୁ ଏନ୍ଏସି ଯେଉଁ ହାଇସ୍କୁଲ ଅଛି ପାରାଦୀପର, ସେଇଟାକୁ ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି। ଏହାକୁ ମଧ୍ୟ ଗୋଟିଏ ଗୁଣାତ୍ମକ ଶିକ୍ଷାର କେନ୍ଦ୍ର ଭାବରେ ମଧ୍ୟ ଏଟାକୁ ଘୋଷଣା କରାଯାଇଛି ଆଗରୁ। ତେଣୁ ଏହାର କେତୋଟି ଯେଉଁ ମୌଳିକ ଭିତ୍ତିଭୂମି ରହିଛି, ଯେଉଁଗୁଡ଼ିକ ଆକାଂକ୍ଷିତ ସ୍କୁଲ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟେ ଇ ଲାଇବ୍ରେରୀ, ଗୋଟେ ଭଲ ବିଜ୍ଞାନାଗାର, ତା ସହିତ ଆମର ଖେଳର ଯାହା ଉପକରଣ ରହିଛି ଏବଂ କ୍ରୀଡ଼ା ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯିବ ଏବଂ ଗୋଟିଏ ସମ୍ପୂର୍ଣ୍ଣ ରୂପାନ୍ତର ଯେପରି ବିଦ୍ୟାଳୟ ହେଇପାରିବ, ତାକୁ ନିଶ୍ଚିତ ଭାବରେ ଏଇଟା କରାଯିବ।
ପାରାଦୀପରୁ ସନ୍ତୋଷ କୁମାର ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।